ଦେଖିବା ପଶ୍ଚିମ ଓଡ଼ିଶା ଖବର। ସମ୍ବଲପୁରରେ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ବରଗଡ଼ ପଦ୍ମପୁରରେ ନିର୍ବାଚନ ପରେ ଜିଲ୍ଲାପାଳଙ୍କ ପ୍ରଥମ ଜନଶୁଣାଣି। ଝାରସୁଗୁଡ଼ାରେ ନାବାଳିକା ବିବାହକୁ ବିରୋଧ, ସିଡବ୍ଲ୍ୟୁସିର ତନାଘନା। କଣ୍ଟାବାଞ୍ଜିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କଲେ ବିଧାୟକ। ଦେବଗଡ଼ରେ ୱେସ୍କୋ କାର୍ଯ୍ୟାଳୟ ଆଗରେ ବିଦ୍ୟୁତ୍ କର୍ମଚାରୀଙ୍କ ଆନ୍ଦୋଳନ। ନୂଆପଡ଼ାରୁ ଦେଖିବା ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ।
ସମ୍ବଲପୁର ଠେଲକୋଲି ପୋଲିସକୁ ବଡ଼ ଧରଣର ସଫଳତା। ଦୁଷ୍କର୍ମ ପରେ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଦୀର୍ଘ 7 ଦିନ ପରେ ଧରିଛି ସମ୍ବଲପୁର ଠେଲକୋଲି ପୋଲିସ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ପତ୍ରାପାଲିର ଜଣେ ମହିଳା ଶୌଚ ହେବା ପାଇଁ ବାହାରକୁ ଯାଇଥିବା ସମୟରେ ପଡ଼ୋଶୀ ଗାଁର ଜଣେ 20 ବର୍ଷିୟା ଯୁବକ ସେ ମହିଳାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ ପରେ ହତ୍ୟା କରିଥିଲେ ଏବଂ ନାଟକୀୟ ଢଙ୍ଗରେ ସେଠୁ ଫେରାର ହୋଇଥିଲେ। ଦୀର୍ଘ 7 ଦିନ କାଳ ଯାଏଁ ପୋଲିସ ତାଙ୍କୁ ଧରିବାରେ ଅସଫଳ ହୋଇଥିଲା। ତେବେ ଏକ ଟିମ୍ ଗଠନ କରି, ଘଟଣାଟି ଯେହେତୁ ଠେଲକୋଲି ପୋଲିସ ଅନ୍ତର୍ଗତ ରହୁଛି, ଠେଲକୋଲି ପୋଲିସ ଏକ ଟିମ୍ ଗଠନ କରି ତାଙ୍କୁ ଚଢ଼ଉ କରିଥିଲା ଏବଂ ଶେଷରେ ବର୍ଷା ହେଉଥିବା ରାତିରେ ତାଙ୍କୁ ଧରିବାରେ ସଫଳ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତା।
ସାଧାରଣ ନିର୍ବାଚନ ପରେ ଆଜି ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକଠାରେ ବରଗଡ଼ ଜିଲ୍ଲାପାଳଙ୍କ ଏକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ମାସର ପ୍ରତ୍ୟେକ ଦ୍ୱିତୀୟ ସୋମବାର ଦିନ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବାକୁ ରହିଥିବା ବେଳେ ନିର୍ବାଚନ ପାଇଁ ଏହା ସ୍ଥଗିତ ରହିଥିଲା। ଏହି ଶିବିରରେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ପ୍ରକଳ୍ପ ଅଧିକାରୀ କୃତିବାସ ରାଉତ, ବରଗଡ଼ ଏସ୍ପି ମୁକେଶ ଭାମୁ, ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ ଦରୱାନ ପ୍ରମୁଖଙ୍କ ସମେତ ପ୍ରାୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଆଜିର ଏହି ଶିବିରରେ ପ୍ରାୟ 65 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିବା ବେଳେ ଏଥିରେ 8 ଗୋଟି ସାମୂହିକ ଏବଂ 57 ଗୋଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ସମସ୍ତ ଅଭିଯୋଗ ଗୁଡ଼ିକୁ ବରଗଡ଼ ଜିଲ୍ଲାପାଳ ଶୁଣିବା ପରେ ଏହାର ଆଶୁ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜିର ଏହି ଶିବିରରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏହି ଶିବିରରେ ଅଭିଯୋଗକାରୀମାନଙ୍କ ଅପେକ୍ଷା ସରକାରୀ ଅଧିକାରୀମାନଙ୍କ ସଂଖ୍ୟା ଅଧିକ ରହିଥିବା ଦେଖିବାକୁ ମିଳିଥିଲା। ଅନେକ ଲୋକ ଏହି ଶିବିର ବିଷୟରେ କିଛି ଜାଣିନଥିବା ଅଭିଯୋଗ କରିଥିବା ବେଳେ ଅନ୍ୟ କାମରେ ପଦ୍ମପୁରକୁ ଆସି ଜିଲ୍ଲାପାଳ ଆସିଥିବା ଖବର ପାଇ ଏହି ଶିବିରକୁ ଆସିଥିବା ସେମାନେ ପ୍ରକାଶ କରିଥିଲେ। ଏହି ବିଷୟରେ ବରଗଡ଼ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ ଏବେ ଚାଷ ସମୟ ହୋଇଥିବାରୁ ଅଭିଯୋଗକାରୀଙ୍କ ସଂଖ୍ୟା କମ୍ ରହିଥିବା ପ୍ରକାଶ କରିବା ସହ ଆଗାମୀ ଦିନରେ ଯେମିତି ଅଧିକରୁ ଅଧିକ ଲୋକ ଏହି ଶିବିରରେ ଆଗକୁ ଶିବିର ବିଷୟରେ ଜାଣିପାରିବେ ତାହାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଏକ ନାବାଳିକାର ବିବାହକୁ ବନ୍ଦ କରିଛି ଚାଇଲ୍ଡ ଲାଇନ୍। ଝାରସୁଗୁଡ଼ା ଜିଲ୍ଲାର କୁଲାବିରା ଅଞ୍ଚଳରେ ଏକ ନାବାଳିକାର ବାହାଘର ହେଉଥିବା ଖବର ପାଇ ସିଡବ୍ଲ୍ୟୁସିର ସଂଯୋଜିକା କୁଲାବିରା ପୋଲିସ ସାହାଯ୍ୟରେ ପହଞ୍ଚିଥିଲେ କୁଲାବିରାକୁ ଏବଂ କୁଲାବିରାଠାରେ ପହଞ୍ଚି ସେଠାରେ ବାହାଘର ହେଉଥିବା ବେଳେ ବନ୍ଦ କରିଥିଲେ ଏହି ବାହାଘରକୁ। ଖବର ସୂଚନା ଅନୁଯାୟୀ ପ୍ରଥମେ ବାହାଘର କାର୍ଡ଼ଟି ସିଡବ୍ଲ୍ୟୁସି ହାତରେ ଲାଗିଥିଲା ଏବଂ ବାହାଘର କାର୍ଡ଼ ପାଇବା ମାତ୍ରେ ସିଡବ୍ଲ୍ୟୁସିର ସଂଯୋଜିକା ପହଞ୍ଚିଥିଲେ ନାବାଳିକାଙ୍କ ଘରକୁ ଏବଂ ସେଠାରେ ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ନାବାଳିକା ଜଣେ ଅଛନ୍ତି 15 ବର୍ଷୀୟ ବେଳେ ତାଙ୍କ ବାହାଘରକୁ ବନ୍ଦ କରାଯାଇଥିଲା। ଆଜି ବରଯାତ୍ରୀ ଆସିଥାନ୍ତା ଏବଂ ଆଜି ବାହାଘର ମଧ୍ୟ ହୋଇଥାନ୍ତା, ସୁନ୍ଦରଗଡ଼ରୁ ବର ଆସିଥାନ୍ତା। ଏହି ନେଇ ଆଜି ଏକ ମାମଲା ରୁଜୁ କରିବା ସହିତ ସିଡବ୍ଲ୍ୟୁସି ଠାରେ ଝିଅକୁ ଏବଂ ତାଙ୍କ ବାପା ମାଆକୁ ଚାଇଲ୍ଡ ଲାଇନ୍ ହାଜର କରି ପଚରାଉଚରା କରୁଥିବା ସାଙ୍ଗରେ ସିଡବ୍ଲ୍ୟୁସି ଉକ୍ତ ଝିଅକୁ ଥଇଥାନ କରିବ ବୋଲି ଚାଇଲ୍ଡ ଲାଇନ୍ର ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଙ୍ଗୋମୁଣ୍ଡା ବିଡ଼ିଓ ଅନିରୁଦ୍ଧ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବ୍ଲକ ଅଧ୍ୟକ୍ଷ ରଞ୍ଜବାଳା ବେହେରା, ବ୍ଲକ ଉପାଧ୍ୟକ୍ଷ, ବଙ୍ଗୋମୁଣ୍ଡା ସରପଞ୍ଚ ତଥା ଅଞ୍ଚଳର ବିଭିନ୍ନ ସରପଞ୍ଚମାନେ ଉପସ୍ଥିତ ଥିଲେ। ବଙ୍ଗୋମୁଣ୍ଡା ବ୍ଲକର ପ୍ରାୟ 26ଟି ପଞ୍ଚାୟତର 300 ଜଣ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଉପସ୍ଥିତ ଅତିଥିମାନେ 3 ମାସ ମଧ୍ୟରେ ଏହି କାମକୁ ଶେଷ କରିବା ପାଇଁ ହିତାଧିକାରୀଙ୍କୁ ଉପଦେଶ ଦେଇଥିଲେ। ବଙ୍ଗୋମୁଣ୍ଡା ବ୍ଲକର 26ଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ସପ୍ଲିମେଣ୍ଟାରୀ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ରାଜାହାଟି ହାଇସ୍କୁଲ, ଖଡ଼ିଆଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ନ୍ୟାସନାଲ ହାଇସ୍କୁଲର ତିନୋଟି ସ୍ଥାନରେ ପରୀକ୍ଷା କେନ୍ଦ୍ର ହେଇଛି। ଏହି ତିନୋଟି ପରୀକ୍ଷା କେନ୍ଦ୍ରରେ ଜିଲ୍ଲାର ମୋଟ 543 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଅପରପକ୍ଷେ ଏହି ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏପରିକି ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ପରୀକ୍ଷା କେନ୍ଦ୍ର ଭିତରକୁ କୌଣସି ମୋବାଇଲ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ନେବାକୁ ବାରଣ କରାଯାଇଛି। ଏଥିସହ ଆଜି ପ୍ରଥମ ମାଟ୍ରିକ ପରୀକ୍ଷାର ସାହିତ୍ୟ ପରୀକ୍ଷା ରହିଥିଲା। ଏହି ସାହିତ୍ୟ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ 1 ଘଣ୍ଟା OMR ପରୀକ୍ଷା ପ୍ରଶ୍ନ ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସବଜେକ୍ଟିଭ ପ୍ରଶ୍ନପତ୍ର ଦିଆଯାଇଥିଲା 1.5 ଘଣ୍ଟା ପାଇଁ। ମୋଟାମୋଟି କୁହାଯାଉଛି, ଆଜି ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ଏଥିରେ କୌଣସି ମାଲ ପ୍ରାକ୍ଟିସ୍ ହେଇଥିବାର କୌଣସି ସୂଚନା ମିଳିନାହିଁ। ଏଣୁକରି ନିଶ୍ଚିତ ଭାବେ ଚଳିତ ଏ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ଅଛି, ସେଇ ସପ୍ଲିମେଣ୍ଟାରୀ ପରୀକ୍ଷା ନିଶ୍ଚିତ ଭାବେ ଠିକ୍ ରହିବ ବୋଲି ଆଶା କରାଯାଉଛି।
ଆଜି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଦେବଗଡ଼ ୱେସ୍କୋ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି, ଯାହାକି ଦେଖିବାକୁ ମିଳୁଛି ସେମାନଙ୍କର ଦାବି ଗୁଡ଼ାକ ଆଜକୁ ବର୍ଷ ବର୍ଷ ଧରି କେହି ପୂରଣ କରୁନଥିବା ବେଳେ ସେମାନେ ଏମିତି ଧାରଣା ବାରମ୍ବାର ଦେବାକୁ ବାଧ୍ୟ ହେଉଛନ୍ତି, ଯାହାର ନମୁନା ଦେଖିବାକୁ ମିଳିଛି ଆଜି ଏହି ୱେସ୍କୋ ଅଫିସ ସମ୍ମୁଖରେ। ଯାହାକି ଦେଖିବାକୁ ମିଳୁଛି, ତାଙ୍କର 3 ଦଫା ଦାବି ନେଇ ସେମାନେ ଆଜି ଏହି ୱେସ୍କୋ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ଗୁଡ଼ିକ ହେଲା ଯେ ସ୍ଥାୟୀ ନିଯୁକ୍ତି ପ୍ରଦାନ, ୱେଜ୍ ବୋର୍ଡ଼ ପ୍ରଦାନ ଏବଂ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ତାହା ପାଳନ କରିବା ପାଇଁ। ଯଦି ସେମାନେ ଆଗକୁ ଏହି ସବୁ ପ୍ରତିଶ୍ରୁତି ପାଳନ ନ ହୁଏ ଏବଂ ଦାବି ପୂରଣ ନ ହୁଏ, ତେବେ ଆଗକୁ ଉଗ୍ର ରୂପ ଧାରଣ ନେବ ଏହି ଧାରଣା ବୋଲିକି ଚେତାବନୀ ଦିଆଯାଇଛି। ଏହି ଯେଉଁ ଧାରଣାରେ ବସିଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଉଥିବା ଏବଂ ସେମାନେ ୱେସ୍କୋ ପାଇଁ ନିଜର ଜୀବନ ଦେଉଥିବା ବେଳେ ଦିନ ରାତି କରି ସେମାନେ ଏକ କରି ଏହି କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ କୌଣସି ସ୍ଥାୟୀ ନିଯୁକ୍ତି ଏବେ ପର୍ଯ୍ୟନ୍ତ କରାଯାଇନି ଏବଂ ସେମାନେ ଯାହାକି ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ସେମାନେ ଅକ୍ଷମ ହେଉଛନ୍ତି। ସେଥିପାଇଁ ଆଜି ଏହି ଧାରଣାରେ ବସିଛନ୍ତି ଏବଂ ଆଗକୁ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲିକି ସେମାନେ ଦାବି କରିଛନ୍ତି। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ଦେଖିବା ଦକ୍ଷିଣ ଓଡ଼ିଶା ଖବର। ଗଞ୍ଜାମ ଆସିକା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲାରେ ବିଦ୍ୟୁତ ମିଟର ରିଡିଂ କର୍ମଚାରୀ ଆନ୍ଦୋଳନ ଲାଗି ସଜବାଜ। କୋରାପୁଟ ଜୟପୁରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକଠାରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ଲକର ବିଭିନ୍ନ ଲୋକଙ୍କ ସମସ୍ୟା ଓ ଏହାର ସମାଧାନ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଅଭିଯୋଗ ଶୁଣାଣି କରିଥିଲେ। 186 ଅଭିଯୋଗର ଶୁଣାଣି ହୋଇଥିଲା। ବିଶେଷ କରି ଆସିକା ବ୍ଲକର ହରଡ଼ାପଦର ଗାଁରେ ପୋଖରୀ ନିଲାମକୁ କେନ୍ଦ୍ର କରି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ନେଇ ମଧ୍ୟ ଶୁଣାଣି କରିଥିଲେ। ସେହିଭଳି ଆସିକା ଚିନିକଳର ସମସ୍ୟା ଓ ଆଖୁ ଚାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ଉପଜିଲ୍ଲାପାଳ ନିଜ ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ଗଞ୍ଜାମ ଏସ୍ପି, ଭଞ୍ଜନଗର ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଆସିକା ଏସ୍ଡିପିଓ ଏବଂ ବିଭିନ୍ନ ବିଭାଗର ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଦୁର୍ଗାନଗରଠାରେ ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନର ଏକ ସାଧାରଣ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ତପନ କୁମାର ଅଗସ୍ତି ଯୋଗ ଦେଇଥିଲେ। ପ୍ରାୟ 70ରୁ ଉର୍ଦ୍ଧ୍ୱ ମିଟର ରିଡରମାନେ ଉପସ୍ଥିତ ରହି ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ତେବେ ସେମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ରହିଛି, ଯାହାକି ସେମାନଙ୍କୁ ସର୍ବନିମ୍ନ ଦରମା ପ୍ରଦାନ ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ମୁଖ୍ୟ କରି ମିଟର ରିଡ଼ିଂ ଦାୟିତ୍ୱ ଦେବା ପାଇଁ ଯେଉଁ ସରକାର ଏବଂ ବିଦ୍ୟୁତ ବିଭାଗ ନିଷ୍ପତ୍ତି ନେଇଛନ୍ତି ତାହାକୁ ବନ୍ଦ କରିବା, ସେମାନଙ୍କର ଯେଉଁ EPF ରହିଛି, ବୋନସ୍ ରହିଛି, ସେଗୁଡ଼ିକ ପ୍ରଦାନ କରିବା, ସେମାନଙ୍କୁ ESIରେ ଅନ୍ତର୍ଭୁକ୍ତ କରିବା, ତେବେ ଏହି ସମସ୍ତ ଯେଉଁ ଦାବି ଗୁଡ଼ିକ ରହିଛି, ତାହା 15 ଦିନ ମଧ୍ୟରେ ଯଦି ସରକାର ଏବଂ ବିଦ୍ୟୁତ ବିଭାଗ ନ ମାନେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଆବଶ୍ୟକ ପଡ଼ିଲେ ପରିବାର ସହିତ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପରମ୍ପରାର ଠାକୁର କାଳିଆ ଠାକୁର ଜନ୍ମବେଦୀକୁ ଯେତେବେଳେ ଆସିଛନ୍ତି, ଆଜି ରହୁଛି ଜନ୍ମବେଦୀରେ ଠାକୁରଙ୍କର ହେରା ପଞ୍ଚମୀ, ଯାହାକୁ ନେଇକିନା କୁହାଯାଏ ହେରା ପଞ୍ଚମୀରେ ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କ ଦର୍ଶନ କଲେ ବହୁତ ପୁଣ୍ୟ ପ୍ରାପ୍ତି ହୁଏ। ତ ଆଡ଼ପ ମଣ୍ଡପରେ ଯେଉଁଭଳି ଭାବରେ ଗତ 5 ଦିନ ଧରି ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ସକାଳୁ ସଞ୍ଜ ଯାଏ ଯଦି କହିବେ ତିନି ଠାକୁରଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ରହୁଛି। ଆଉ ଜୟପୁରର କଥା ଯଦି କହିବା, ଜୟପୁର ରଥଯାତ୍ରାର ସବୁ କ୍ଷେତ୍ରରେ ଗୋଟେ ନିଆରା ଜିନିଷ ରହୁଛି, ସ୍ୱତନ୍ତ୍ରତା ରହିଥାଉଛି ଏଠି। ତ ଗୋଟେ ପଟେ ଯଦି କହିବେ, ଏଠି ଆଜି ଠାକୁରଙ୍କର ଜଗନ୍ନାଥଙ୍କର ରହୁଛି ନୃସିଂହ ବେଶ ଏବଂ ବଡ଼ ଠାକୁରଙ୍କର ରହୁଛି ନାରାୟଣ ବେଶ। ଯେଉଁ ଭେଷ ଦେଖିବା ପାଇଁ ଯଦି କହିବେ, ଗୋଟେ ପ୍ରକାର ଠାକୁରଙ୍କର ବହୁତ ଲୋକ ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ଆଉ ହେରା ପଞ୍ଚମୀର ପରମ୍ପରା ଯଦି କୁହାଯିବ, ରଥ ଆଜି ଦକ୍ଷିଣ ମୋଡ଼ ନେବ। ଅନ୍ୟପଟେ ଯେଉଁଭଳି ଭାବରେ ଉଭୟ ଲକ୍ଷ୍ମୀ ଏବଂ ଜଗନ୍ନାଥ ଯେହେତୁ ସେ ଭାଇ ଭଉଣୀଙ୍କ ସହିତ ନିଜ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଛାଡ଼ିକିନା ଆସିଛନ୍ତି, ତାକୁ ନେଇକିନା ଆଜି ଲକ୍ଷ୍ମୀ ଠାକୁରାଣୀ ରୋଷ କରିବେ ଏବଂ ଲକ୍ଷ୍ମୀ ଠାକୁରାଣୀ ରୋଷ କରିକିରି ଠାକୁରଙ୍କର ରଥ ମଧ୍ୟ ଭାଙ୍ଗିବେ, ଦକ୍ଷିଣ ମୋଡ଼ ହେବ ରଥ। ତାପରେ ବାଚନିକା ମଧ୍ୟ ରହୁଛି, ଯେଉଁଠି ଜୟପୁରରେ ଗୋଟେ ସ୍ୱତନ୍ତ୍ରତା ଏଠି ଦେଖିବାକୁ ମିଳିବ ଯେ ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ଯିଏ ମହାଲକ୍ଷ୍ମୀଙ୍କର ପୁରୋହିତମାନେ ରହୁଛନ୍ତି, ସେମାନେ ଆଡ଼ପ ମଣ୍ଡପକୁ ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଧରି ଆସିବେ ଏବଂ ଏଠି ବାଚନିକା ହେବ। ପାରମ୍ପରିକ ଯେଉଁ ଜିନିଷ ରହିଛି, ଯେଉଁମାନେ ବାଚନିକାରେ ଭାଗ ନିଅନ୍ତି ସେଇମାନେ ପୁରାଣ ଯାହା ବିଧି ଶାସ୍ତ୍ର ନୀତିକାନ୍ତି ରହିଛି ତାକୁ ପାଳନ କରିବେ। ବାଚନିକା ପରେ ପରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଭେଟ ହେବ ଏବଂ ତାପରେ ଯେତେବେଳେ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ଦର୍ଶନ ସାରି ଦେଉଳକୁ ଫେରିବେ, ସେହି ସମୟରେ ହିଁ ସେ ରଥକୁ ଦକ୍ଷିଣ ମୋଡ଼ କରିବେ ଏବଂ ଠାକୁରଙ୍କ ପାଖରେ ଯେହେତୁ ଭାଇ ଭଉଣୀଙ୍କ ସହିତ ତାଙ୍କୁ ଛାଡ଼ିକିରି ଆସିଛନ୍ତି, ରୋଷ ପ୍ରକଟ କରିବେ। ତ ଯେହେତୁ ହେରା ପଞ୍ଚମୀ ରହୁଛି, ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ରହୁଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁରୁଖୁରୁରେ କେଉଁଭଳି ଦର୍ଶନ କରିପାରିବେ ତାକୁ ନେଇକିନା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଠାକୁରାଣୀଙ୍କର ଯେଉଁ ବାଚନିକା ରହିବ, ଲକ୍ଷ୍ମୀନାରାୟଣ ଭେଟକୁ ଦେଖିବା ପାଇଁ ବାହାରେ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ ଭକ୍ତଟିଏ ଦର୍ଶନ କରିପାରିବେ। ତ ଗୋଟେ ପ୍ରକାର ପ୍ରସାଦ ଦେବୋତ୍ତର ପକ୍ଷରୁ ମଧ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇଛି, କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିକିରି ଠାକୁରାଣୀଙ୍କର ଦର୍ଶନ କରିବେ ଏବଂ ଲକ୍ଷ୍ମୀନାରାୟଣଙ୍କ ଭେଟ ଯେଉଁ ରହିଛି ସେହି ପରମ୍ପରା ମଧ୍ୟ ଆଜି ସଠିକ ରୂପେ ଶେଷ ହୋଇପାରିବ।